ଆଫ୍ଟରନୁନ୍ ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ସୋ ଫ୍ରେଣ୍ଡସ୍, ମୁଇଁ ଏବେକା 3 ବାଜବାର ତାଲି ବୋଲ ତ ଏନ୍ତା ଦିନକେ ଦୁଇଟା ଲେଖା ଭିଡ଼ିଓ ମୁଇଁ ପୋଷ୍ଟ କରମି। ବହୁତ ମାନେ ପଇସା ମୋତେ ବହୁତ ଜରୁରୀ ଅଛି, ସେଥିର୍ଲାଗି ମୁଇଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରି ପକାନି ନା, କାରଣ ଆଜକାଲ ଜାନିଛନ୍, ବିନା ପଇସାରେ କିଛି ବି ନାଇଁ ହୁଏ। ମୋତେ ପଇସା ବହୁତ ଜରୁରୀ ଅଛି, ତ ହେଥିର୍ଲାଗି କିନି ଦୁଇଟା ଲେଖା ଭିଡ଼ିଓ ପୋଷ୍ଟ କରମି, କାରଣ ବହୁତ କମ୍ ଟାଇମ୍ ଅଛି। କମ୍ ଟାଇମ୍ ଭିତରେ କିନି ମୋତେ କାଣା କହେମି, $15 ଜରୁରୀ ଅଛି। ମାନେ ଆଜ୍ କେତେ ତାରିଖ ହେଲା ନା, 23 ତାରିଖ, ମାନେ 24, 25, 26, 27, 28, 29, 30, ମାନେ 15 ଦିନ ଭିତରେ ମୋତେ $15, 15 ଦିନ କେଁ, 7 ଦିନ ଭିତରେ ମୋତେ $15 ଯେନ୍ତା କଲେ ବି କମାବାର୍ ଅଛି, କାରଣ ମୋତେ ପଇସା ବହୁତ ଜରୁରୀ ଅଛି। ଆରୁ ଏ ମାସେ ମୁଇଁ ଭଲସେ ଭିଡ଼ିଓ ପୋଷ୍ଟ କରି ନାଇଁ ପାରବାର୍ କିନି, ହେଥିର୍ଲାଗି ଆକ୍ଚୁଆଲି ରହିଯାଇଛେ, ନହେଲେ ତ ପଇସା କମ୍ପ୍ଲିଟ୍ ହେଇଯାଇ ସାର୍ସି ନା ଏତ୍କି ବେଲେ ତକ୍। ତ ପଇସା କାଏଁ ଯେ ଦରକାର, ଆଜକାଲ ଜାନିଛନ୍, ବିନା ପଇସାରେ କିଛି ବି ନାଇଁ ହୁଏ। ତ ପଇସା କେନ୍ଥିର୍ ଲାଗି ଜରୁରତ, ଇ ମାସେ ଯଦି ମୁଇଁ କମ୍ପ୍ଲିଟ୍ କରମି ତ ଆର 25 ତକ୍ ମୋର୍ ପଇସା ପଡ଼ବା। ତ ମୋତେ କଲେଜ ଆଡ଼ମିସନ୍ କରବାର୍ ଅଛି, TC ଆନବାର୍ ଅଛି, ତ ସେଥିର୍ଲାଗି ପଇସା ମୋତେ ବହୁତ ଜରୁରୀ ପଡ଼ବା। ତ 2 ମାସର ପଇସା ରଖ୍ମି ବେଲେ ତ 15,000 ଟଙ୍କା ହେଲେ ତ ହେବା, କାରଣ ମୋ TC ଆନମି 6-7 ହଜାର ଟଙ୍କା ପଡ଼ବା, ଆରୁ ଆଡ଼ମିସନ୍ କରମି 10,000 ତକ୍ ତ ସରସି ଏଖା ଜାନିଛନ୍। ତ ସେଥିର୍ଲାଗି ଜଣେ କିନି ପଚରୁଥିଲେ ଯେ ଦିଦି, ଦେବ୍ ମଦ ମୁଦା ପିଇସନ୍ ବୋଲିକରି। ବିୟର୍ ଫିୟର୍ ଆଜକାଲ ସବୁ ପିଲା ପିଇସନ୍, କେନେ ପିଅନ୍ ବୋଲି ନାଇଁ। ଆରୁ ଦେବ୍ ପିଇସନ୍ ହେନ୍ତା ଟିକେ ଟିକେ ବିୟର୍, ଆରୁ ମଦ ନାଇଁ ପିଅନ୍ ବୋଲ ତ। ବସ୍, ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କଣ୍ଟିନ୍ୟୁ ରହିବେ ମୋର୍ ଭିଡ଼ିଓରେ। ମୁଇଁ ଆଜି ଭାବିଛେଁ କିନି ବିନା ଗୁରସରେ କେବେ ପେଡ଼ା ଖାଇଛନ୍? ମୁଇଁ ତ ବନେଇଛେଁ ବହୁତ ଥର, ବହୁତ ଥର ସେୟାର ବି କରିଛେଁ। ଯେନ୍ମାନେ ନା ଦେଖବାର୍ ସେମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ବିନା ଗୁରସରେ ପେଡ଼ା କେନ୍ତା ବନାସନ୍ ଯେ ମୁଇଁ ଦେଖାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେଥିର୍ଲାଗି ଜଲ୍ଦି ଜଲ୍ଦି କାମ ସାରିଦେସି। ଆରୁ ଖୁରିନା ପତ୍ର ମଞ୍ଜା ଘଷା, ଦୁଆର ଘର ବନ୍ଧା ଚତରା, କପଡ଼ା ଘିଚା ଘୁଚି ସବୁ ସାରିସି, ତାପରେ ଯାଇକରି ବନାମା। ତ ଲାଇକ୍ କରିଦିଅନ୍ ଆଗରୁ ଜଲ୍ଦି ଜଲ୍ଦି। ଯିଏ ସବୁବେଲେ ହସୁଥିସି ତାହାକେ ଦେଖିକରି କେବେ ବି ନା ଭାବ ଯେ ତାର୍ ଜୀବନରେ ଦୁଃଖ କିଛି ନାଇଁ ନା ବୋଲିକରି। ଯାହାର୍ ଦିନ ଖରାପ ଥିସି, ଯାହାର୍ ମନ୍ ଦୁଃଖ ଥିସି, ତାର୍ ମୁହଁରୁ ମିଠା ମିଠା କଥା ସାଙ୍ଗେ ହସି ତ ନାଇଁ ବାହାରେ। ତ ହେଥିର୍ ଲାଗି ବୋଲିକରି ନାଇକାଁ ମୁଇଁ ଯାହା ବି ମୋର୍ ମନରେ ଥିସି ସେଟା ହିଁ ସେୟାର କରିଦେସି। ଆରୁ ମତେ କିନି ମାନେ ମତେ ଟୋଟାଲି ହସ୍ବାକେ, ଖେଲବାକେ, ଡେଗବାକେ ବିଲକୁଲ ଇଚ୍ଛା ନାଇଁ ଲାଗ୍ବାର୍ ଜାନିଛ। ଫିର୍ ବି ମୁଇଁ ଆପଣମାନଙ୍କର୍ ଲାଗି ବୋଲିକରି ଟିକେ ହସୁଛେଁ, ଖେଲୁଛେଁ, ଆପଣମାନଙ୍କର୍ ଲାଗି ବୋଲିକରି ହସି ହସି ଟିକେ ଭିଡ଼ିଓ ବନଉଛେଁ। ଯାହା ବି ମନ୍ ଭିତରେ ଚାଲିଥାଉ, ଫିର୍ ବି ହସିକରି ଭିଡ଼ିଓ ବନାସି। କେତେବେଲେ ଦେଖସନ୍ କେଁ ମୁଇଁ କାନ୍ଦିକରି ଭିଡ଼ିଓ ବନାସି ବୋଲିକରି? ହେନ୍ତା ବିଲକୁଲ ନାଇଁସେ। କାରଣ କିନି ଯେନ୍ ମାନେ ବି ମତେ ଦେଖୁଛନ୍ କିନି, ସେମାନେ ନିଜର୍ ଲାଇଫ୍ରୁ ବୋର୍ ହଉଛନ୍, ନିଜର୍ କାମ୍ କବାର୍ ସାରୁଛନ୍, ତାର୍ ପରେ ଯାଇକରି ମୋର୍ ଭିଡ଼ିଓ ଦେଖୁଛନ୍। ତ ମୁଇଁ ଯଦି ସେମାନଙ୍କ ସାଙ୍ଗେ ଯଦି ସବୁବେଲେ କାନ୍ଦି କାନ୍ଦି ଭିଡ଼ିଓ ବନଉଥିମି ତ ମତେ ଭଲ୍ ନାଇଁ ଲାଗେ ନା, ଆରୁ ସେମାନକେ ବି ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ। ଆରେ ଆମେ ତ ବୋର୍ ହେଇକରି ଆମେ ଆସୁଛୁଁ ଟିକେ ଦେଖ୍ମୁ ବୋଲିକରି, ଆର୍ ଫେର୍ ଇ ଫେର୍ ନିଜେ ବୋର୍ କରିଦଉଛେ ବୋଲିକରି, ହେ କିନି କହନ୍? ତ ହେଥିର୍ ଲାଗି ଯେତେ ହେଇପାରବା କିନି ଆମେ ଖୁସ୍ ରହେବାର୍ କଥା, କାରଣ କାଲ୍କେ କିଏ ଦେଖିଛେ କହ? ତ ଲୋକ୍ ବି କିନି ନିଜର୍ କାହାର୍ ମନ୍ର କଥା କିଏ ନାଇଁ ଜାନନ୍, କାହାର୍ ଜୀବନ୍ର କଥା କିଏ ନାଇଁ ଜାନନ୍। ଲୋକ୍ ଖାଲି ମୁହଁରେ ଯେନ୍ ହସ ଥିସି ନେଇକେଁ, ହେଟାକେ ଦେଖିକରି ଭାବି ନେସନ୍ ଯେ ଇ ବହୁତ ଲାଇଫ୍ରେ ଖୁସ୍ ଅଛେ ବୋଲିକରି। ହେନ୍ତା କିଛି ନାଇଁ ଥାଏ। ତ ବହୁତ୍ ଲୋକ୍ ପଚରୁଥିଲେ, ଦିଦି ତମେ ତମର୍ ଗାଁ ଯାଏସ, ତମର୍ ମା'କେ ଦେଖସ କି ନାଇଁ ଦେଖ ବୋଲିକରି। ତ ମୁଇଁ ଦେଖ୍ସି, ମୋର୍ ମା'କେ ଦେଖ୍ସି, ସାମ୍ନା ସାମ୍ନି ବି ଦେଖ୍ସି, ଲେକିନ୍ ମୁଇଁ କଥା ନାଇଁ ହେଇପାରେ। ମତେ ବହୁତ ଇଚ୍ଛା ହେସି କଥା ହେବାର୍ ଲାଗି, ବାକି ସେ ମତେ ଦେଖିଲେ ଯେନ୍ ମୁହଁ ବନାସି କିନି, ହେଥିର୍ ଲାଗି ମତେ କଥା ହେବାକେ ଭଲ୍ ନାଇଁ ଲାଗେ, ଆର୍ ମୁଇଁ ଇଚ୍ଛା ବି ନାଇଁ କରେ କି କେଁ ଯେ ଦେଖ, ଫେର୍ ନିଜର୍ ତ ମନ୍ ଖରାପ୍ ଅଛେ, ଫେର୍ ତାର୍ ସାଙ୍ଗେ ମୁଇଁ କଥା ହେଇକରି ତାର୍ ବି ମନ୍ ଖରାପ୍ କରିଦେମି। ପ୍ଲସ୍ କିନି ଯଦି ଟିକେ ଅଧିକା ହେଇଯିବା, ଫେର୍ ମତେ ଯଦି କିଛି କହେଲା, ମତେ କିଛି ନା କହେବାର୍ ତକ୍ ତ କିଛି କଥା ନାଇଁ ସେ, ମୁଇଁ କିଛି ନାଇଁ କହେ। ଆର୍ ମତେ ଯଦି କିଛି ବି କହେଲା, ତାପରେ ଫେର୍ ମୁଇଁ ରାଗ୍ ହେମି, ଫେର୍ ତାହାକେ ଉଲ୍ଟା ସିଧା କାଣା ଯଦି କହିଦେମି। ତ ଇ ସବୁ କଥାକେ ଭାବିକରି ଏଖା କିନି ନାଇଁ କଥା ହେବାଟା ବେଟର୍ ଭାବସିଁ। ତ ଇନ ଖୁରିଗିନାକେ ମାଞ୍ଜି ଘଷି ପକାଲି। କହେସନ୍ ଯଦି ତମେ ମାଞ୍ଜି କରି ଖଲଖଲେଇ ଦେସ ନାକେ, ନାଇଁ ଧୁଅ ନାକେ ଭଲ୍ କରି ରେତି ରେତି ବୋଲିକରି, ତ ରେତି ରେତି ଧୁଇସି। ଯଦି ରେତି ରେତି ଯଦି ନାଇଁ ଧୁଇବ, କେନ୍ତା କରି ସଫା ହେବା କହ? ଆରୁ ଇନ ତାପରେ ମୁହଁକେ ବି ଧୁଇ ପକାଲି। ତ କିନି ଏନ୍ତା ସେ ଯେନ୍ ଛାର୍ରେ ମାଞ୍ଜବ କିନି, ଯଦି ଆମେ ସାବୁନ୍ରେ ମାଞ୍ଜସୁଁ କି ଖୁରିଗିନା ନେଇକେଁ ଟିକେ ଚିକା ଯାଏସି ଠିକ୍ କଥା, ବାକି ସେଟା କିନି ରଗରଗା ନାଇଁ ଦିଶେ, ଯେନ୍ଟା କି ଆମେ।
ଛାଡ଼୍ ମାଝେ ମାଝେ କେତେ ରଗା ଦିସି କହ। ତାପରେ ମୁଇଁ ଆସ୍ଲି ଆର୍ ଇଟା କିନି ଆଇନଥିଲେ ବୁଢ଼ୀ କା ବାଲ୍, ଯେନ୍ଟାକି ଆମେ ବମ୍ବେ ଲଡ଼ୁ କହେସୁଁ। ତାପରେ ସେଟାକେ ଖାଇଲି ଗୁଟେ, ମାନେ ଗୁଟେ ପିସ୍ ଖାଇଲି, ତାପରେ ସେଟା ରଖିଦେନି ଦେବ୍ ଲାଗି। ଆଉ ତାପରେ ଇନ ମଗଫଲି ଆନିଥିଲେ ତାର୍ ଆଈ, ମାନେ ମା ଆନି ଦେଇଥିଲେ, ତ ସେଟାକେ ଫେର୍ ମୁଇଁ ଗୁଟେ ଦୁଇଟା ଏନ୍ତା ଖାଇନି। ତାପରେ କ୍ରିମ୍ ପାଉଡ଼ର ଲଗାନି। ଘରର୍ ଢେର୍ ସାରା କାମ୍ ଅଛେ, ମତେ ଭିଡ଼ିଓ ବି କରବାର୍ ଅଛି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର ବି କରବାର୍ ଅଛି। ତ ମତେ କିନି ଦିନ ଭର୍ରେ କିନି ବସ୍ ଖାଲି ଘରର୍ କାମ୍ରୁ କିନି ଫୁରସତ୍ ନାଇଁ ମିଲେ, ବାହାର୍ ତକ୍ କି ଯାଇ ବି ନାଇଁ ପାରେ ଜାନିଛ, କେତେ ମୁସ୍କିଲ୍ ସେ। ତ ଇ ଟାଇମ୍ରେ କିନି ଆମର୍ ଝୁନୁ ମତେ ଫୋନ୍ କରିଥିଲା, ଆରୁ ଇଟା କିନି କେବକେ ଆସ୍ବୁ, କେବକେ ଆସ୍ବୁ, ମାନେ ମାସ୍କ ଥରେ ଯାଏସିଁ, ଫେର୍ ବି କେବକେ ଆସ୍ବୁ, କେବକେ ଆସ୍ବୁ, ଇଟା ଚାଲିଥିସି ନା ତାହାର୍। ତ ବାହାଘର୍ ଯିବାର୍ ଅଛି, ହେଥିର୍ଲାଗି ଜିମି ଜିମି ହଉଛେଁ ମୁଇଁ, ବାକି ଜଲ୍ଦି ଜିମି ବୋଲିକରି ତ ମୁଇଁ ଭାବିଛେଁ, ଯାଇପାର୍ମି କି ନାଇଁ ଯେ କିଜାନି। ବାଦଲ୍ ବାଦଲ୍ ପାଗ୍ କରିଛେ, ଖରା ଯଦି ଉଘ୍ରାବା ବେଲେ ନିକେ ମୁଇଁ ଜିମି। କହୁଥିଲେ ଦିଦି ତମର୍ ଆଡ଼େ ବର୍ଷା ହଉଛି କି ନାଇଁ ବୋଲିକରି, ତ ଫୁସ୍ ମାସର୍ ବର୍ଷା କେନ୍ କେନ୍ ମାନେ ଖୁଜୁଛ ବର୍ଷାକେ? ଆମେ ତ ନାଇଁ ଖୁଜବାର୍ ରେ ବାବୁ ସେ ବର୍ଷାକେ, କାରଣ ଦୁଆର୍ ଘର୍ ଯେନ୍ ବତରେ ଲଚ୍ ପଚ୍ ଲଚ୍ ପଚ୍ ହେଇଯାଏସି ଯେ କହ ନାଇଁ। ଟିକେ ରଚେ ସୁନ୍ଦର୍ ଦିଶୁଛେ, ଢଲା ପୁଛା କଲେ କମ୍ ସେ କମ୍ ବେଟର୍ ଦିଶବା। ଆମର୍ ଘରେ ଛୁମେ ଛୁମେ ଆମର୍ ଏଇଟା ବିହା ବରପନ୍ ମାନେ ଅଛେ, ତ ଫେର୍ ଦୁଆର୍ ଘର୍ ଅବସ୍ଥା ହେଇଯିବା, ବିଲକୁଲ୍ ନାଇଁ ଖୁଜବାର୍। ବାକି ସବୁ ବାଟେ ବର୍ଷା ଦଉଛି, ଆମର୍ ଇ ବାଟେ ବର୍ଷା ନାଇଁ ଦେବା। ତାପରେ ମୁଇଁ ବସିଗନି କପଡ଼ା ଲତା ଚହତିବାର୍ ଲାଗି, କାରଣ କିନି ଘରେ ଲାଇଟ୍ ନାଇଁ ନା, ଲାଇଟିଂ ଭଲ୍ ବି ନାଇଁ ଆସେ, ହେଥିର୍ଲାଗି କିନି ମୁଇଁ ସବୁ କପଡ଼ା ଲତାକେ ଆନ୍ଲି ଦୁଆରେ, ମସ୍ତ ଆରାମସେ ଝୁନୁ ସାଙ୍ଗେ ମୁଇଁ କଥା ହେଇ ହେଇ ଚହତି ଦେନି। ତ ପଚରଉଥିଲେ ଯେ ଦିଦି, ଝୁନୁକେ ଘାଏ ଦେଖାବ ବୋଲିକରି। ତ ଝୁନୁ ଖୁବ୍ ଜଲ୍ଦି ଆମର୍ ଘର୍ ତ ନାଇଁ ଆସେ ନା ଏବେ, ମୁଇଁ ଏବେ ଯିମି ଖାଲି, ଆରୁ ସେ ଆର୍ କେଁ ବେଲେ ଆସ୍ବା। ଏଇଥର ବାହାନା ଗୁଟେ ହେଇଗଲା, ମୁଇଁ ଯାଇଥିନି, ଯେନ୍ତା କରିବି ଚାଲ୍, ନାହେଲେ ମୁଇଁ ଜାନେନି ବୋଲିକରି କହେନି ବୋଲିକରି କିନି ଇଟା। ତାପରେ ଆମେ ଇଟା କଥା ହଉଥିଲୁ, ଆରୁ ଆସ୍ଲେ ଦେଖ ଗୋ ମା, ତୋର୍ ଟୁକେଲ୍ ପରେ ଇ ବରି ବନାବା, ହେ ବରି ବନାବା ବୋଲିକରି କହୁଥିଲା। ତ ମୁଇଁ କହେନି ହଁ, ମୁଇଁ ଇଟା ବନାମି, ହେଟା ବନାମି, ମାନେ ଦୁନିଆ ଭରର ହିସାବ୍ କରି ପକେଇଥିନି, କେନ୍ ଦିନ କାଣା କର୍ମି। ତ ହିସାବ୍ କରିକି ସେ ହିସାବେ ମତେ ଯିବାର୍ ପଡ଼ବା କିନି, ତ ସେ ହିସାବେ ଫେର୍ ଫିରବାର୍ ପଡ଼ବା। ତ ସେଥିର୍ ଲାଗି କିନି ମୁଇଁ ଭାବିଥିଲି। ତ ବସ୍ ଆର୍ କାଣା ତାଲି ଯିମା, ଯିବାର୍ ଦିନେ ଯଦି ଯିମି ତ କହେମି, ନାଇଁ ଯାଇ ପାରଲେ ଆର୍ କାଣା କେ। ଆରୁ ଯେନ୍ତା କି ହେଥର ବାକି ଆଗରୁ ଆଗରୁ ଖୁସ୍ ନାଇଁ ହୁଏ ମୁଇଁ ବୋଲ ତ, କାରଣ ଯେନ୍ ଦିନ ମୁଇଁ ଭାବିଥିସି ସେଦିନ ନାଇଁ ଯାଇ ହୁଏ। ତ ପରେ ଯଦି ହେବା ତ ଯିମା। ଆରୁ ତ ଇନ ଚାଲ ଫେର୍ ମୁଇଁ ଜଲ୍ଦି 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 କପଡ଼ା ଲତାକେ ଚହତି ଦେସି। ସବୁ କପଡ଼ା ଲତା ହେ ସାଙ୍ଗେ ପଡ଼ିଥିସି। ଇଟା କିନି କେତନି କେତେ ଦିନ ହେଲା ପଡ଼ିଥିଲା, ମୁଇଁ ଆଜ୍ ଚହତିମି, କାଏଲ୍ ଚହତିମି, ପରଦିନ ଚହତିମି ବୋଲିକରି କେବେ ବି ଚହତି ନାଇଁ ପାରିଥିଲି। ମତେ କିନି ମସିନ୍ ବି ନାଇଁ ପାରେ। ଦେଖୁଛ କେତେ ଫଟାଫଟ କାମ୍ କରିଦଉଛେ ମୁଇଁ, ମାନେ କହ ନାଇଁ ନା। ମାନେ କିନି ଆମ ମଝିଆ ମା, ଆମ ସାନ୍ଲି ମା ଦେଖ୍ସି ଆର୍ କେତେ ଜଲ୍ଦି ଜଲ୍ଦି କାମ୍ କରିଥିସି ରେ ବୋଲ୍ସି, ଲେକିନ୍ ଏତେ ଜଲ୍ଦି ଜଲ୍ଦି ନାଇଁ ଥାଏ। ୟା ଡବଲ୍ ସ୍ପିଡ଼୍ କରିଛେଁ ବୋଲି ସିନା ଏତେ ଜଲ୍ଦି ଜଲ୍ଦି। ଆର୍ ଇ ଡ୍ରେସ୍ କିନି ନାଇଁ ସିଲାବାର୍ ନା, ଏଇଟା ମୁଇଁ ରାଗ୍ ହେନି ଚିରିଦେନି ଯେ ଇଟା ନାଇଁ ସିଲାବାର୍ ନା, ପଡ଼ିଛେ ଏଇ ସାଙ୍ଗେ। ଏଇଥର ଇଟାକେ ସିଲାମି ବୋଲି ଭାବୁଥିନି, ଇଟା ଝୁନୁକେ ଦେଇଦେମି, ସେ ସିଲାବାର୍ ପିନ୍ଧବା। ତାର୍ ଲାଗି ଫେର୍ ପ୍ୟାଣ୍ଟଟେ ବି ଘିନି ଦେଇଛେଁ, ମାନେ ଦୁଇଟା ଘିନିଛେଁ ବୋଲ ତ, ପ୍ଲାଜୋ ପ୍ୟାଣ୍ଟ ଏନ୍ତା ଢିଲାଟା। ତ ତାର୍ ଲାଗି ତାର୍ ହେଲ୍ଥ ଅଛି କିନି, ତ ଢିଲା ପ୍ୟାଣ୍ଟ ହିଁ ତାକେ ଖଟ୍ବା, ଆରୁ ଟାଇଟ୍ ପ୍ୟାଣ୍ଟ ମତେ ଯାଏ ନାଇଁ। ତ ହେଇଟା ଦୁଇଟା ଯାକ ତାକେ ଦେଇଦେମି କହୁଛେଁ। ତ ଫାଇନାଲି ଇନ ସରିଗଲା, ଟନ୍ ଟଣା, चुटकी में हर काम हो जाता है। ତ ଇନ ସବୁ କପଡ଼ା ତାକେ ନେସି, ଚୌକିରେ ରଖିଦେସି ଆର୍ ଘରେ ନେଇକରି ରଖିଦେମି। ତାପରେ ଆୟୁର୍ ଡ୍ରେସ୍ ଆୟୁର୍ ଜାଗାରେ, ଅଂଶିକାଟା ଅଂଶୀ ଜାଗାରେ, ସବୁ ହେନ୍ତା କରି ରଖିଦେମି। ଆରୁ ନ୍ୟୁଟା ମାନେ ବି ଥିଲା କେତେଟା, ତ ଇଟା କିନି ସବୁ ମଇଲାଟା ଇଟା ମନକେ ନେସି, ଚୁଆଁସାଲେ ରଖିଦେଇଥିମି, ଫିର୍ ଇଟାକେ ଛଡ଼ାବାର୍ ପଡ଼ବା। କେଁ କର୍ମା। ତାପରେ ମୁଇଁ ଏବେକା ମୋର୍ କାମ୍ ମୁଇଁ ଶୁରୁ କରିଦେଲି ନା। ଆରୁ ଆଜି ମୁଇଁ ବହୁତ ଟେଷ୍ଟି ଜିନିଷ୍ଟେ ବନାମି, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ମାନେ ଯଦି ହଉଛେ ବେଲେ ଏନ୍ତା ଭଲ୍ ଦିନ୍, ଯେନ୍ତାକି ରାକ୍ଷୀ ପୂର୍ଣ୍ଣିମା, ଏନ୍ତା ମାନେ ଭଲ୍ ଭଲ୍ ଦିନ୍ ମନ୍ତିକିନି ବହୁତ କମ୍ ସାମାନ୍ରେ ଯଦି ବନାବାର୍ ଲାଗି ଚାହୁଁଛନ୍, ତ ଏନ୍ତା ଜିନିଷ୍ ମାନେ ତ ବନାଲେ ଯାଇକରି ହେବା। ଯଦି ନାଇଁ, ଯଦି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବେଲେ ଆପଣମାନେ ଜାନି ବି ନାଇଁ ପାରନ୍, ତ ସେଥିର୍ ଲାଗି ଲାଷ୍ଟ ତକ୍ ଭିଡ଼ିଓକେ ଦେଖନ୍। ତ ଚୁହ୍ଲାରେ ରାନ୍ଧମି, ଆର୍ କାଣା କର୍ମା କହ? ଗ୍ୟାସ୍ରେ ତ ଲାଇଟିଂ ଭଲ୍ ନାଇଁ ଆସେ କିନି, ମତେ ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ମୋର୍ ମୋବାଇଲ୍ର ଲାଇଟିଂ କେତେ ଖରାପ୍ ଆସୁଛେ କହ। ତ ବସ୍ ସେଟା ଥିଲା କଥା। ଆରୁ ଇନ ଏବେକା ଜୁଏ ଧରେଇଦେଲି। ଆରୁ ଇନ କିନି ମୁଇଁ ଘରେ ନା ତେଲ୍, ସରି, ପ୍ୟାନ୍କେ କିନି ତପେଇ କରି ସେନ ମୁଇଁ ନଡ଼ିଆକେ ବାଟି କରି ତାର୍ ରସ୍କେ ଚିପି କରି ସେନ ଅମୁଲ ପାଉଡ଼ର୍କେ ଗୁଲି ଦେଇଛେଁ, ହେଁ। ଆର୍ କଢ଼େଇକେ ମୁଇଁ ବସେଇ ଦେଇଛେଁ, ଆର୍ ପାଖେ ନା ଘି ଟିକେ ଗରମ କରିଛେଁ। ଯଦି ଆପଣମାନଙ୍କର ପାଖେ ଡାଲଡା ଘି ଥିବା ତ ଡାଲଡା ଘି ଦେବେ, ଏଇଟା ପୂଜା ଘି ବୋଲି ପୂଜା ଘି ଟିକେ ଦେଇଦେମି, କାରଣ ଡାଲଡା ଘି ସରିଯାଇଛେ, ମୁଇଁ ଆନି ନାଇଁ ପଠାବାର୍। କାହାକେ ଆନି ପଠାବ? ମୋର୍ ପିଲା ତ ଘରେ ଥାଏ ନାଇଁ, ଦେବ୍ ତ ଘରେ ହେ ନାଇଁ। ତାପରେ ଇଟାକେ ଦେଲି। ଆରୁ ଜୁଏ ଧରାବାଟା ଟିକେ ମୁସ୍କିଲ୍ ଲାଗ୍ସି, ବାକି ଆପଣମାନେ ଗ୍ୟାସ୍ରେ ବି ବନେଇ ପାରବେ, ଆରାମସେ ବନିଯିବା। ତାପରେ ଜୁଏ ଧରଲା ଆର୍ ଇଟାକେ ଡବକିବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ଇଟାର।
ଟେକ୍ସଚର୍ ଟିକେ ନାଇକେ ହଦହଦା ଟାଇପ୍ର ହେଇଯିବା। ଆର୍ ଅମୁଲ ପାଉଡ଼ର ରଖିଛେ, ମାନେ ଏଇଟା ମୁଇଁ 4 ପ୍ୟାକେଟ୍ ନେଇଥିନି, 10 ଟଙ୍କିଆ ପ୍ୟାକେଟ୍ ଚାରିଟା ନେଇଥିନି। ତ ଗୁଟେ ଚାମଚ ଇନ ଦେନି, ମାନେ 10 ଟଙ୍କିଆ ପ୍ୟାକେଟ୍ ଗୁଟେ ଦେଇଛେ, ଆରୁ 3 ପ୍ୟାକେଟ୍ ବାକି ଅଛି। ଆର୍ ଯଦି ହେବା ବେଲେ କିନି ସେ ଆର୍ ପାଉଡ଼ର ଯେନେ କେଁ ଟିକେ ବି ଦେଇପାରବେ, କର୍ଣ୍ଣଫ୍ଲୋର୍ ଯେନ୍ଟା କହେସନ୍। ଆର୍ ଏଇଟା ଟିକେ ଦେଖିପାରୁଥିବେ, ହଦହଦା ହେଇଗଲା ନା, ତ ଡବକି ଗଲା ନା ବଲ ତ ଟିକେ ହଦହଦା ହେବାର୍ ତକ୍ ୱେଟ୍ କର୍ମା। ତାପରେ ଇନ ମୁଇଁ ଇଲାଇଚିର ସେ ମଞ୍ଜି ରୁଚି ଦେଇଥିନି ବଲ ତ, ଇଲାଇଚି ବିନା କିନି କିଛି ବି ମିଠା ବନାବ, ବିଲକୁଲ ଟେଷ୍ଟ ନା ଆସେ, ହେ କିନି। ତାରପରେ କିନି ଇଟାକେ ମୁଇଁ ଘାଣ୍ଟଲି ଯେ ଘାଣ୍ଟଲି ଯେ, ନାଇଁ ଯଦି ଘାଣ୍ଟବେ ବେଲେ କିନି ଇଟା ବସିଯିବା। ତ ଘାଣ୍ଟବେ ଘାଣ୍ଟବେ ଘାଣ୍ଟବେ, ଏନ୍ତା ପୁରା ହଦହଦା ହେଇଗଲା, ଦେଖିପାରୁଥିବେ। ତ ଇଟା କେତେଟା ମିଠା ବନୁଛେ, ବନବା ବୋଲିକରି ଆଶା ଅଛି। ଭିଡ଼ିଓ ଲାଷ୍ଟ ତକ୍ ଦେଖେ, ଜାନିଯିବେ କେତେଟା ମିଠା ବନବା।
ଧର ଧର ପେନ୍ ମାରୁଛି, ଘିଚିଛୁ ଆରୁ ଲାଇଭ୍ ଆସିଥିଲି। ଧର ନାଇଟା ଯା, ଭଲସେ ଧର, ଭଲସେ ଭଲସେ ଧର, ଟିପି ଟିପି ନାଇଁ ଧର, ଭଲସେ ଧର, ଦୁଇ ସାଇଡ୍। ହଁ ଧର, ଜାନେ ରଖିଦେବୁ ଯା। ଏ ଅଂଶିକା, ଏଇଟା ନାଇଁ ରେ, ଧର ଭଲସେ ଯା, ହେ ପଟା ସାଇଡ୍ ରଖିଦେବୁ। ବୁଆ ଖଟକେ ବି ଘିଚବାର ପଡ଼ବା ତାଲି। ଧର ଧର ଧର, ରଖିଦେ ଧର।
ତାରପରେ କିନି ହଦହଦା ହେଇଯାଇଥିଲା ନା, ତ ଧର ଧର ଫିର୍ ମତେ ଘିଚବାକେ ପଡ଼ଲା। ଇଆଡ଼େ ନେଇ ପାରୁଥିନି, ଇଆଡ଼େ ନେଇ ପାରୁଥିନି। ତାପରେ ଚିନି ଦେଲି, ଆରୁ ଚିନି କିନି ବହୁତ ନାଇଁ ଦେବାର୍, କାରଣ ଅମୁଲ ବି ତ ମିଠା ଥିସି, ଆର୍ ବହୁତ ମିଠା ହେଲେ ମୁଇଁ ଖାଇ ନାଇଁ ପାରେ। ତ ଚିନି ଦେଲି, ତାପରେ ସେଟାକେ ମିକ୍ସ କରିଦେଲି। ତାପରେ ସେନ ଅମୁଲ ପାଉଡ଼ର ଯାହା ଥିଲା କିନି ସବୁ ଦେଇଦେଲି। ଆର୍ ଏଇଟାକେ ମୁଇଁ ଭଲସେ କରି ମିକ୍ସ କରମି। ତ ଭଲସେ କରି ପୁରା ମିକ୍ସ କରମି ଯେ ମିକ୍ସ କରମି ଯେ, ଆର୍ ଭୁରି ଟିକେ ଟିକେ ଦଉଥିଲା, ଏନ୍ତା ବତରେ ଭୁରି ଦେଲା ଯେ କିନି ମାନେ ହଇରାଣ ହେଇଗନି ମୁଇଁ, ଜାନିଛ। ତାପରେ ମୋ ଲାଇଟିଂ ବି ପୁରା ଏଇଟା ହେଇଗଲା, ତ ହଇରାଣ ପୁରା ମାନେ ଯେନ୍ତା କହନି ନା। ତ ବସ୍ ଇଟାକେ ଭଲସେ କରି ମିକ୍ସ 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 କନି, ଇଆଡ଼େ ନେଇ ପାରନି, ଇଆଡ଼େ ନେଇ ପାରନି, ମାନେ ଅଥା ହେଇଗନି ଜାନିଛ। ସେ କପଡ଼ା ତା ଘିଚ, ସେ ସଙ୍ଗେ ଇଟା ଘିଚ, ସାମାନ ଘିଚ, ଇଟା ସେଟା ଯେତେ ଶୁଖେଇଥିନି ସବୁକେ ଘିଚନି। ଇଆଡ଼କେ ଇଟା ବି ହଦହଦା ହେଇଯାଇଥିଲା ନା। ତ ତାପରେ ଇନ ଘିଅ ଦେଇଦେନି, ଆରୁ ଇନ ଅଂଶିକାକେ ଚକୋଲେଟ୍ ଚିରି ଦେନି, ଜାନିଛ, ତାର୍ ବି ଗୁଟେ କଚ କଚ। ତାପରେ ଇଟା ନଡ଼ିଆ ଯେନ୍ ନାଇଁ ଯେନ୍ଟା ରସ୍ ବାହାର କରିଥିନି କିନି, ସେ ରସ୍କେ କିନି ସେ ଯେନ୍ ଚୁପା ଯେନ୍ ନାଇଁ ନଡ଼ିଆର ଯେନ୍ ବୁରାଦା କୁରା ଯେନ୍ ନାଇକେ ହାଟା ଥିଲା ଶୁଖାଟା, ତ ସେଟାକେ ବି ଟିକେ ହେନ ମିକ୍ସ କରିଦେମି। ଆର୍ ଉପରୁ କିନି ମତେ ବର୍ଷା ପଡୁଛି ଏଇଟା ବୋଲିକରି ମୁଇଁ କହୁଥିନି, ଉପରୁ ଉପରୁ ଏଇଟା ବର୍ଷା ପଡୁଥିଲା ମତେ। ତ ଆଜବେଷ୍ଟର ଟିକେ ଲମ୍ବା ଅଛି କିନି, ହେଥିର୍ ଲାଗି। ତ ତାପରେ ଇଟା ଗ୍ୟାସ୍, ଇଟା ଯେନ୍ ଜୁଏକେ ଗ୍ୟାସ୍ କହେସିଁ, ଜୁଏକେ ଟିକେ କମ୍ କରିଦେନି କହ। ଆର୍ ତାପରେ ସେ ନଡ଼ିଆର ବୁରାଦା ଦେଇଦେନି, ଆରୁ ବାକି ଟିକେ ବାକି ରଖିଦେଇଛେଁ, ଯେନ୍ଟାକି ମତେ ଗାର୍ନିସିଂ କରବାରେ କାମ୍ ଆସ୍ବା। ତାପରେ ଉହ୍ନା ମୁଡ଼ି ଦେଇକରି ବସ୍ନି, ଆର୍ କାଁ କରବ। ତାପରେ ତେଲ୍ ଦେନି ଗିନାରେ ଲଟକିବା ବୋଲିକରି ବଲ ତ, ଥାଲିରେ ଲଟକିବା ବୋଲିକରି। ତାପରେ ଇଟା ତେଲ୍କେ ସୁଆଁରି ଦେନି ଆର୍ କାଢ଼ିଦେମି। ଥଣ୍ଡା ହେବାର୍ ତକ୍ ୱେଟ୍ କର୍ମା। ଥଣ୍ଡା ହେଲା ପରେ ଯାଇକରି ବନାମି, ନହେଲେ ଗରମ ଗରମ ହାତ ନେ ପୋଡ଼ିଯିବା କାଁ କହ। ତ ଏଇଟା ସବୁକେ ଭଲସେ ଟିକେ ମିକ୍ସ କରିଦେବି, ଯେନ୍ଟାକି ଥଣ୍ଡା ହେଇଯିବା। ଥଣ୍ଡା ହେଇଗଲା ପରେ ଯାଇକରି ବନାବେ। ତ କେତେଟା ବନୁଛେ ଦେଖିବେ ଆର୍ ଗନବେ, ଆର୍ ମତେ ନିଶ୍ଚୟ କମେଣ୍ଟ କରି କରି କହିବେ। ହାଁ, କାଣା କମେଣ୍ଟ କରି କରି ହେଲେ କହିବେ କେତେ ହେଲେ, ମାନେ ହେନ୍ତା ତ ବନୁ ବନୁ କି ଖାଇ ଦେଇଥିସନ୍ ନା ଅଧା ଭାଗ। ତ ଟିକେ ମାନେ ଇଟା ଆଠୁଆ ଟାଇପ୍ର ହେଲେ କିନି, ଯେନ୍ତାକି ଗୁଟେ ଲଡ଼ୁ ବନେଇ ହେବା, ସେ ଟାଇପ୍ର ଆପଣମାନେ ଟେକ୍ସଚର୍ ଦେଖିବେ, ଯେନ୍ତାକି ଟିକେ ଲଡ଼ୁ ବନେଇ ହେବା। ବହୁତ ପାଣିଆ ହେଲେ ଲଡ଼ୁ ବନେଇ ନି ହୁଏ କି ପେଡ଼ା ବି ବନେଇ ନାଇଁ ହୁଏ। ତ ହେଥିର୍ଲାଗି କିନି ଟିକେ ଟେକ୍ସଚର୍ ଆପଣମାନେ ଦେଖିବେ ଯେ କେନ୍ ପ୍ରକାର ଯଦି ଆମେ ଥଣ୍ଡା ହେଲା ପରେ କେନ୍ତା ଲଡ଼ୁ ବନବା କି ନାଇଁ ବନବା। ତ ଯଦି ଆପଣମାନେ ଯଦି ପୁରା ଖସ୍ତା ବନାବାର୍ ଲାଗି ଚାହୁଁଛନ୍ ବେଲେ ଏଥି ଖୁଆ ବି ଦେଇପାରବେ, ଯଦି କିଛି ଅଲଗା ବନାବାର୍ ଲାଗି ଚାହୁଁଛନ୍ ବେଲେ ଅଲଗା ବି କରିପାରବେ।
ଯେନ୍ ବୋତରେ ଡରାଲା ପେନ୍ ଗୁଟେ ଧର ଧର ସକଲା ପଟଲା କନି ହେଦେ ସେ ଭୁରି ଗୟୋ। ମୁଇଁ ଲାଇଭ୍ ଆସିତିନି, ହାଟା ବି ଗୟୋ।
କେଟା ଭୁଲିଲୁ ଗୋ? হ্যাঁ, କେଟା ଭୁଲି ଗଲୁ?
ମୁଇଁ ତ ନାଇଁ ଭୁଲି। ତୋକେ ହସ୍ପିଟାଲରୁ ଆନି ଯେ ହେଇଟା ସାରା ତ ମୁଇଁ ଭୁଲିଗନି। ତୋକେ ଫିର୍ ଥରେ ନିକ ଛାଡ଼ବାର ଥିଲା ମତେ ହସ୍ପିଟାଲରେ। ଆନିକ ଛାଡ଼ମି କାଁ?
ହଁ।
ଏ ଟିକା ତ ପାଉଡର ଲଗାଲୁ?
ହଁ।
ଇଆଡ଼େ ନି ଯା, ନି ଯା, ଅଙ୍ଗରା ଅଛି।
ମୁଇଁ ଟିକା ଦେଲାଲି ଦେଖ।
ଇସ୍।
ଟିକା ଦେଲାଲି।
ଟିକା ଦେଖୁ, ଟିକା ଦେଖୁ, ଟିକା।
ଚୁଲେଲ ଏମିତି ଦେଉଛ।
ଚୁଡ଼େଲ ଏମିତି ଦିଶୁଛୁ ହଁ। ଗୁଜ ଗୁଜ ଗୁଜ, ମୁଇଁ ଆସି ଗୁଜ।
ଇନ କିନି ଭାତ ହେଇ ବସେଇ ଦେଇଥିନି ଭାତକେ। ତାପରେ ଇନ ମୁଇଁ ବନାବାର୍ ମୁଇଁ ଷ୍ଟାର୍ଟ କରିଦେନି। ଘିଅ ହାତ ଟିକେ ଟିକେ ହେଇକରି, ପେନ୍ ହାତ ବିଲକୁଲ ନାଇଁ ହୁଏ। ତାପରେ ଇଟାକେ ପୁରା ଗୋଲ ଗୋଲ କରିକିନା ବନାମି। ତ ଯେତେବେଲେ ଇଟା ବନଉଥିନି କିନି ଦେବ୍ ଆସିଲେ ଆର୍ ପଚରଉଥିଲେ, କାଣା ବନଉଛୁ ଇଟା ବୋଲିକରି। ତ ମୁଇଁ କାଣା ବନଉଛେ ଖାଲି ତମେ ଦେଖୁଥ ବୋଲିକରି କହେନି। ଆରୁ ଆପଣମାନେ ବହୁତ ଯଦି ମୁଟା କରିବେ, ଯେନ୍ତାକି ଆମେ ପୁରା ହଦହଦା, ଯେନ୍ତାକି କଢ଼େଇ ଏଇଟା ମୁଇଁ ନନଷ୍ଟିକ୍ରେ ନାଇଁ ବନେଇଥିନି, ତ ହେଥିର୍ ଲାଗି ଟିକେ ଏଇଟା ଟିକେ ପାନିଆ ନାଇଁ ହେଇଥିଲା, ଟିକେ ପାନିଆ ଟାଇପ୍ର ଥିଲା ବୋଲ ତ। ଆରୁ ଟିକେ ସିଆଡ଼େ ଅଂଶିକା ଦେଖ ଦୁଆରକେ ବନ୍ଧୁଛେ ଆରାମସେ କରି। ତ ଇନ କିନି ଆପଣମାନେ ଟିକେ ଯଦି କାଠୁଆ କରିବେ ବେଲେ କିନି ଟିକେ ସେ ଖାସ୍ତା ଖାସ୍ତା ଟାଇପ୍ର ବନବା, ଆରୁ ସେଟା ବି ଟେଷ୍ଟି ଆଏସି। ତ ମୁଇଁ କିନି ଟିକେ ପାନିଆ ଟାଇପ୍ର କରିଥିନି। ତ ଇଟା ଟିକେ ମାନେ କାଣା କହେସନ୍, ଏଟା ଟିକେ ପାନିଆ ଥିଲା। ଆରୁ ଆପଣମାନେ ଅଟା ଚଟକିଲା ଏନ୍ତା ଟିକେ ମୋଟା ବି କରିବେ ବୋଲେ ବି ହେବା, ଆର୍ ଯେନ୍ତା ଆପଣମାନେ ଷ୍ଟେକ୍ଚର୍ ରଖବାର୍ ଲାଗି ଚାହିଁବେ ସେନ୍ତା। ତ ମତେ ଏନ୍ତା ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା କରିଥିନି। ତାପରେ ନଡ଼ିଆରେ ମିଶେଇ ମିଶେଇ କରି ଇଟାକେ ବନେଇ ପକାମି। ତ ଝଟପଟ ସେ ବନାମା ଆରୁ ଆପଣମାନଙ୍କୁ ଦେଖାମି କେତେଟେ ମିଠା ବନେଇଥିଲା। ମାନେ ଆରାମସେ କିନି ଏନ୍ତା ଯେବେ ବି ପୂଜା ପାଠ ଜାଣା ବି କରବେ ବେଲେ କିନି ବନେଇ ପାରବେ, ଆରୁ ଯାହା ବି ଭଲ୍ ଦିନ ହେଇଥିବା କିନି ବନେଇ ପାରବେ। ତ ଇନ ତାପରେ କିନି ଅଂଶିକା ଦୁଆର ବୁଜାଲା ଆର୍ ଅବସ୍ଥା ହାତ ହେଇକରି ଆସିଥିଲା, ଆରୁ ମକେ ଦେ ମୁଇଁ ଖାଇମି ବୋଲିଥିଲା। ତ ମୁଇଁ ତାପରେ କିନି ତାହାକେ ବିଲକୁଲ ନାଇଁ, ତୁଇ ଛି ନାଇଁ ଯା, ହାତ ଧୁଇକରି ପହେଲା ଆସିବୁ, ତାପରେ ଯୋ ଛିବୁ ବୋଲିକରି କହିନି। ଆରୁ ଇଟା ଦେବ୍ ସାଙ୍ଗେ କାଣା ଗୁଟେ କଲ୍ କଲ୍ ହଉଥିନି, ଆରୁ ତମେ ଆମେ ତ ତମର୍ ଲାଗି କିଛି ନାଇଁ ସେ ଏନ୍ତା କାଣା ଗୁଟେ କହୁଥିନି। ତ ଫାଇନାଲି ବନିଗଲା, ଆରୁ ଟିକେ ଗାର୍ନିସିଂ କରିଦେବା ଗୋଲାପର ପାଖୁଡ଼ିରେ। ତ ଫାଇନାଲି ଦେଖିଲେ କେନ୍ତା ଦିଶୁଛେ। ତ ଇଆଡ଼େ ଭାତ ବି ତ ରାନ୍ଧବାର୍ ଜରୁରୀ ଏ। ତ ଇନ ଭାତ ରାନ୍ଧନି, ତାପରେ ଖୁରିଗିନାକେ ନେଇକରି ଚୁଆଁସାଲେ ରଖିଦେଲି ସବୁ ଅବସ୍ଥାଟା ମନକେ। ତ ଇନ ଦେଖିପାରୁଥିବେ ଭାତ ବି ହେଇଗଲା ନା। ତାପରେ ଯାଇକରି ଦେଖମା, ଟିକେ ଥଣ୍ଡା ହେଲା ପରେ ଖାଇଲେ ତ ଭଲ୍ ଲାଗ୍ବା, ଗରମ ଗରମ ଇଟା ଭଲ୍ ନାଇଁ ଲାଗେ, ଟିକେ ଥଣ୍ଡା ହେଲା ପରେ ହିଁ ଭଲ୍ ଲାଗ୍ସି। ତ ଭାତକେ ଇନ ଗାଲି ଦେଲି ମୁଇଁ। ଆରୁ କାଣା ତୁନ୍ ରାନ୍ଧମି, କାଣା ତୁନ୍ ରାନ୍ଧମି, କାଣା ତୁନ୍ ରାନ୍ଧମି, ଇଟା ତ ସବକର୍ ଗୁଟେ ଚିନ୍ତା ଥିସି, ମାନେ ସବୁ ଟୁକେଲ୍ ମାନକର୍ ଗୁଟେ ଚିନ୍ତା ଯେ କାଣା ରାନ୍ଧମି। ତ ମୁଇଁ ବନାମି ବାଇଗନ୍ କା ଭର୍ତ୍ତା। ତ ଫାଇନାଲି ଦେଖିପାରୁଥିବେ କେନ୍ତା ଦିଶୁଛେ ଯେ, ଆରୁ କମେଣ୍ଟ କରବେ ନିଶ୍ଚୟ। ପରଫେକ୍ଟ ବନିଛେ। ଇନ କିସମିସ୍ ଟିକେ କାଜୁ ଟିକେ ହେଇଥିଲେ ଆର୍ ଟିକେ ଭଲ୍ ଦିଶଥିତା।
ଯାହା ବି ଏକ୍ସପେରିମେଣ୍ଟ କରସି ତମର ଉପରେ ଟେଷ୍ଟ କରସି ମୁଇଁ।
ତାର ପଛେ କିଛି ମୋର।
ପଛେ କେସିଆ ତମେ ବି କହେସ ଯେ ତୁଇ ବନାଲାଟା ଆମେ ନି ଖାଉଁ ବୋଲି। ଧର ରେ ପିଲା, ତୁଇ ଗୁଟେ ତୁଇ ହେଲେ କେଁ କାନ୍ଦବୁ? ଧର, ମୁଡ଼ିଆ ମାରବାଟେ ଖାଲି ଆଗେ ଜାନସି ରେ, ଧର। ସତେ ନି ଖବର।
ଗୋଲାପ ଫୁଲ ବି।
ଧର।
ହଁ।
ହଁ। କେନ୍ଟା ବଡ଼ ଅଛି ବୋଲସି ରେ, ଖତରା ପିଲା ଗୁଟିଟା। ପଲ ଇଆଡ଼େ ହେତ୍କି ମିଲସି ନା। କେନ୍ତା ଲାଗୁଛି ବେଟା?
ଟେଷ୍ଟି ଲାଗୁଛେ।
ଫ୍ରିଜରେ ରଖିଲେ କାଲକେ କଡ଼କ ହେଲା ଆର୍ ଭଲ୍ ଲାଗ୍ବା।
କାଲକେ ଦେବାର କଥା ନା।
ବଜାରରୁ ଫିରବା ତ ଥିବା ନାଇଁ ଥିବା, ହେଥିଲାଗି ଆଜି ହିଁ ଖାଇଦିଅ ବୋଲଛେ। ଆର୍ ଏକ୍ସପେରିମେଣ୍ଟ କଲାଟା ବହୁତ ଟାଇମ୍ ନାଇଁ ରଖନ୍। ଥଣ୍ଡା ହେଲା ଆର୍ ବହୁତ ବହୁତ ଭଲ ଲାଗ୍ବା।
ଟାଇଟ୍ ହେବା କି ନି?
ହୁଁ, ପାଖାପାଖି କେତେଟା ବନେଇଥିଲା? 20-22ଟା ବନିଥିଲା। ମୁଇଁ ଯାହା ବି ବନାସି।
ଦିଅ ପିଠା ଦିଅ।
ମୁଇଁ ଖାଇବାର ତକ ଦେଖ 5ଟା ପିଠା ଖାଲି ବଚି ଯାଇଛେ।
ମୁଇଁ ଖାଲି ମୁଇଁ ଖାଲି ଦୁଇଟା ଖାଇଛେ।
ମୁଁ ସକାଳେ ବି ନାଇଁ ଖାଇ। ମୁଇଁ ତ ଗୁଟେ ଖାଲି ଖାଇଛେ କାଲି, ସେଟା ବି। ବେଗନ ଟିକେ ପୋଡ଼େଇଛେଁ, ଭର୍ତ୍ତା କରମି।
କାଲି ଗୋଟେ, ଆଜ ଗୋଟେ।
ବାକି ଚିନି ଟିକେ କମ୍ ଲାଗିଛି, ଟିକେ ମିଠା ଲାଗେ ଏନ୍ତା ଲାଗଲା ଯେ।
ମିଠା ଲାଗେ।
ବାଇଗନ୍କେ ପୁଡ଼େ ପୁଡ଼ା କରି ରଖିଦେଇଥିଲି ନା, ଏବେ ବସ୍ ଖାଲି ବାଇଗନ୍ ଭର୍ତ୍ତା ବନାମି, ବଡ଼ି ଚୁରା ବନାମି, ଆର୍ ଶଙ୍କୁଆ ଟିକେ ପୁଡ଼େଇଛେଁ, ଶୁଖୁଆ ପୁଡ଼ା କର୍ମି। ତ ଇନ ତାପରେ ବଡ଼ିକେ ମୁଇଁ ଭାଜି ଦେସି, ଫୁଲ୍ ବଡ଼ି ବଲ। ତ ଆୟୁକେ ପଚରାନି, ମୁଇଁ ଶାଗ୍ରେ ମିଶାମି କି ଅଲଗ୍ ସେ ବନାମି ବୋଲିକରି। ତ ଆୟୁ କହେଲା ଯେ ମା, ମୁଇଁ ଅଲଗ୍ ସେ ଖାଏମି। ଦେବକେ ପଚରାନି, ସେ କହିଲେ ମୁଇଁ ବାଇଗନ୍ ନାଇଁ ଖାଏ। ତ ମୁଇଁ କହେନି, ଆଗରୁ କାଏଁ କାଜେ ନି କହେଲ ବାଇଗନ୍ ନାଇଁ ଖାଏ ବୋଲିକରି, ଏବେ କାଏଁ ଯେ କହୁଛ? ମୁଇଁ ଏଡ଼କି ବଡ଼ ବାଇଗନ୍ କାଏଁ ଯେ ବର୍ବାଦ କରିଥିତି, ଏଡ଼କି ବଡ଼ ବାଇଗନ୍ କାଏଁ ଯେ ପୁଡ଼େଇଥିତି, ଖାଇବ ଏଖା ଖାଇବ ବୋଲିକରି। ତ ସେ କହିଲେ ନାଇଁ, ଡକ୍ଟର ମନା କରିଛେ, ମୁଇଁ ନାଇଁ ଖାଏ ବାଇଗନ୍ ବୋଲିକରି। ତାପରେ ଏଇଟା ବଡ଼ିକେ ମୁଇଁ ଭାଜି ଦେସି, ବଡ଼ି ଚୁରା କର୍ମି ଆରୁ ଇଟା ବାଇଗନ୍ ଭର୍ତ୍ତା କର୍ମି। ତ ବସ୍ ସେଟା ଥିଲା କଥା ଆମର। ତ ଇଟା ହେଇଥିଲା। ତ ଚାଲନ୍ ଫେର୍ ଆଜି ବାଇଗନ୍ ଭର୍ତ୍ତାର ରେସିପି ଟିକେ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ମୁଇଁ ତ ଆଘ ଆର୍ ଟିକେ ଭଲ୍ କରି ଜାନୁଥିନି, ଲେକିନ୍ ଏବେ ଟିକେ ନାଇଁ ଜାନବାର୍ ନା, ନାଇଁ ଜାନବାର୍ ସାଙ୍ଗେ କାଣା ତାହେଲେ ମୁଇଁ ହେତେ ଧ୍ୟାନ ହିଁ ନାଇଁ ଦିଏଁ ଜିନିଷ। ତାପରେ ବଡ଼ିକେ ଭାଜି କରି ମୁଇଁ କାଢ଼ିଦେଲି ସବୁକେ ସିରସିରା, ଆରୁ ଇଟାକେ ବଡ଼ି ଚୁରା ବନାମି। ବଡ଼ି ଚୁରା ବହୁତ ଟେଷ୍ଟି ଲାଗ୍ସି। ଆମର ଆୟୁ କିନି ମୋର୍ ଫେଭରେଟ୍ କହେସି ଜାନିଛ, ତାର୍ ପୁରା ଫେଭରେଟ୍। ବଡ଼ି ଚୁରା ହେଇଥିଲେ କିନି ପୁରା ମାନେ ଥାଲେ ଭାତ ଖାଇଦେବା ଜାନିଛ। ତ ଇନ ତାପରେ ପିଆଜକେ ଦେଇନି, ମିର୍ଚାକେ ଦେଇଦେନି, ଲେସୁନ୍ ନାଇଁ ଦି ବଲ ତ। ଆରୁ ଇନ ଲେସୁନ୍ ଆର୍ ମିର୍ଚା କରି ହିଟଉଥିନି, ଆର୍ ଧନିଆ ପତର୍ ଦେଇକରି ନୁନ୍ ଟିକେ ଦେଇକରି ବଡ଼ିକେ ରୁଚି ଦେମି। ତ ଆପଣମାନଙ୍କୁ ଦେଖାମି କେନ୍ତା କରି ବନାସି ମୁଇଁ ଯେ। ତାପରେ ଇନ ଧନିଆ ପତର୍ ଟିକେ ବି ମୁଇଁ ଇଟା ମାନେ ସବୁ କାଟି କୁଟା କରି। ତ ଇନ ଦେଖିପାରୁଥିବେ, ପିଆଜ ଆରୁ ମିର୍ଚା କରି ଭାଜି ଦେଲି। ତାପରେ ଇନ ଦେଇଦେନି ମୁଇଁ ଟମାଟର, ଆର୍ ଟମାଟର ଦେଇକରି ଇନ ନୁନ୍ ହଲ୍ଦି ଟିକେ ଦେଇକରି ମସଲା ମସଲି ଦେଇକରି ଏଟାକେ ଭଲସେ କରି କଷିଦେମି, ଟମାଟର ଯେନ୍ତାକି ବିଲି ଯିବା। ତାପରେ ବାଇଗନ୍ ଦେମି। ବାଇଗନ୍ ଯେଟା ମୁଇଁ ଅଲରେଡ଼ି ଚୁଲିରେ ପୁଡ଼େଇ କରି ରଖିଛେଁ। ତ ଚୁଲି ପୁଡ଼ାଲାଟାର କିନି ବହୁତେ ଅଲଗ୍ ଟେଷ୍ଟ ଆଇସି କିନି, ହେଥିଲାଗି ଅଙ୍ଗରା ଥିଲା ଦିନ ମୁଇଁ ଏନ୍ତା ଆଲୁ ପୁଡ଼ାବାଟା, କନ୍ଦା ପୁଡ଼ାବାଟା, ବାଇଗନ୍ ପୁଡ଼ାବାଟା, ଏସବୁ ଜିନିଷ୍ ମୁଇଁ କର୍ସି ଏଖା। ମୁଇଁ ତ ଆଜ୍ ଟମାଟୋର ଗୁଟେ ନୂଆ ରେସିପି, ଗଲା ବର୍ଷ ବହୁତ ଟ୍ରେଣ୍ଡିଂରେ ଥିଲା, ତ ଇ ବର୍ଷ ବି ଟ୍ରେଣ୍ଡିଂରେ ଅଛି। ତ ମୁଇଁ ବହୁତ ଇଚ୍ଛା ଅଛି ମୁଇଁ ଟ୍ରାଏ କର୍ମି ବୋଲିକରି। ତ ବାଇଗନ୍ ଭର୍ତ୍ତା ଇନ ହେଇଗଲା ରେଡ଼ି ବୋଇଲେ ଚଲେ। ତାପରେ ଇନ ମୁଇଁ ଆସ୍ନି, ସିଲ୍କେ ଧୁଇନି, ତାପରେ ଭଲସେ କରି। ଆର୍ ବଡ଼ି ବେଟି ବେଟି କରି ଅଂଶିକା ଖାଇ ଦଉଥିଲା, ତ ମୁଇଁ ତାକେ ମନା କରିଥିନି ନାଇଁ ଖା ଦେଖ, ନାହେଲେ ପଛେ ବଡ଼ି ଚୁରା ନାଇଁ ଦିଆ ବୋଲିକରି, କାରଣ ଅଂଶୀର ବି ଫେଭରେଟ୍ ହେଥିର୍ଲାଗି। ତାପରେ ବଡ଼ିକେ ମୁଇଁ ଚୁର୍ନି ମାନେ ରୁଚ୍ନି। ଆର୍ ତ ଇନ ଲେସୁନ୍ ଲୁସୁନା ଧନିଆ ପତର୍ ମିର୍ଚାକେ ପହେଲା ବାଟିଦେମି ଭଲସେ କରି। ତାପରେ ବଡ଼ିକେ ସେନ ମିକ୍ସ କରି ବଡ଼ିକେ ବାଟିଦେବ, କୁଟକୁଟା ଦେଲେ ବେଲେ ସେଟା ଆର୍ କିଛି ବି ନାଇଁ ଖାଇପାର, ମାନେ ପୁରା ତ ଚିକନ୍ ହେଇଯିବା, ଆର୍ କାଣା ବଚବା ଯେ ଖାଇବ ସେଟା କହ। ତ ଇନ ତାପରେ କିନି ଏଟାକେ ମୁଇଁ ଭଲସେ କରି ବାଟିଦେମି। ତାପରେ ଯେ ବଡ଼ିକେ ରୁଚି ଦେଇକରି ନୁନ୍ ଟିକେ ଦେଇକରି, ଜଷ୍ଟ ଟିକେ ବାଇ ନୁନ୍ ଦେଇକରି ଭଲସେ କରି ମିକ୍ସ କରିଦେମି। ବଡ଼ି ଚୁରା ରେଡ଼ି। ଆରୁ ତ ବସ୍ ସେଟା ଥିଲା କଥା। ତ ଫାଇନାଲି କେନ୍ତା ଲାଗଲା ବଡ଼ି ଚୁରା? ଏତ୍କି ତ ଆମ ଘରକେ କାଫି ଆଏ। ବାଇଗଣ ଭର୍ତ୍ତା ବି ଇନ ରେଡ଼ି। ଆରୁ ଦେବକେ ଟିକେ ଦେଖିଦେବ ବୋଲିକରି ଯାଇଥିନି ଯେ ସେ ଦେବ ଆର୍ କାହିଁ ଦେଖିଦେସନ୍। ତ ଇନ କିନି ମ୍ୟାଗି ମସାଲା, ମ୍ୟାଜିକ୍ ମସାଲା ଟିକେ ଯଦି ପକେଇଦେବନି ବହୁତ ଟେଷ୍ଟି ଲାଗ୍ସି, ଲେକିନ୍ ନାଇଁ ଥିଲା ଆମର୍ ତ ନାଇଁ ଦେଲି। ତାପରେ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ଆମେ ଖାଇ ପକାମା ଆରୁ କାଣା। ତ ଇନ ସମସ୍ତେ ଦେଖିପାରୁଥିବେ ବସିଛନ୍, ଆରୁ ଆୟୁ ଅଂଶିକା ଖଲିରେ ଖାଉଛନ୍, ଆରୁ ସେ କିନି ଖାଲି ବଡ଼ି ଚୁରା ଖାଉଛି ଆୟୁ, ଆର୍ ଅଂଶିକା ବି ବଡ଼ି ଚୁରା ଖାଲି ଜିନିଷ, ଆର୍ ଦେବ ବି ଖାଲି ବଡ଼ି ଚୁରା, ମୁଇଁ ଖାଲି ଗୋଟେ ଲୋକ ବାଇଗଣ ଭର୍ତ୍ତା ନା ଏନ୍ତା ଲାଗୁଛେ। ତ ମୁଇଁ ଆଜି ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଜରିଆରେ ଜରୁର ଜଣାବେ। ମୁଇଁ ରହେସି, ବାଏ।